କ'ଣ ସତରେ ଭୂତ ପ୍ରେତକୁ ବଶ କରେ ତନ୍ତ୍ର? ବିଜ୍ଞାନ ଯୁଗରେ ମଣିଷ କେତେ ବିଶ୍ୱାସ କରେ ଗୁଣି ଗାରେଡ଼ିକୁ? କେବେ ଅସମ୍ଭବ କାମ ହୁଏ ସମ୍ଭବ ଗୁଣି ଗାରେଡ଼ି ଦ୍ୱାରା? ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସର ପରିଣତି ହୋଇପାରେ କେତେ ସାଂଘାତିକ। ସତରେ କ'ଣ ତନ୍ତ୍ର ମନ୍ତ୍ର ଏମିତି କିଛି କରିପାରେ? ଜଣେ ବାପା ନିଜ ଝିଅକୁ ନିଜ ହାତରେ ମାରି ଦେଇପାରେ? ହଁ ଆଜ୍ଞା, ଅନ୍ଧବିଶ୍ୱାସର ପରିଣତି କେତେ ସାଂଘାତିକ ହୋଇପାରେ ତାର ଏକ ଦୃଷ୍ଟାନ୍ତ ଆନ୍ଧ୍ରପ୍ରଦେଶରୁ ଆସିଛି। ବ୍ୟବସାୟରେ କ୍ଷତି ସହିବାରୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ ବ୍ୟକ୍ତି ତାଙ୍କ ନିଜ ଝିଅକୁ ନିଜ ହାତରେ ଶେଷ କରିଦେଇଛନ୍ତି। ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶ ନେଲୋର ଜିଲ୍ଲାର ପରେଡପାଲ ଗାଁରେ। ଉକ୍ତ ଗାଁର ଭେଣୁଗୋପାଳ ନାମକ ଜଣେ ବ୍ୟକ୍ତିଙ୍କର ଇଟା ବ୍ୟବସାୟରେ କ୍ଷତି ହେବାରୁ ସେ ଅନ୍ଧବିଶ୍ୱାସର ଶିକାର ହୋଇଥିଲେ। ତାଙ୍କ ଘରେ କିଛି ଅପଶକ୍ତି ଥିବା ଆଶଙ୍କା କରି ଏହାକୁ ବାହାର କରିବା ପାଇଁ ନିଜ ଝିଅ ଉପରେ ଗୁଣି ଗାରେଡ଼ିର ଅଦ୍ଭୁତ ପ୍ରୟୋଗ କରିଥିଲେ। ଫଳରେ ତାଙ୍କ ଝିଅର ମୃତ୍ୟୁ ଘଟିଛି। ଝିଅର ବାପା ଭେଣୁଗୋପାଳକୁ ପୋଲିସ ଗିରଫ କରିଛି। ଭୂତ ପ୍ରେତ ଶକ୍ତିକୁ ହଟାଇବାକୁ ଯାଇ ଭେଣୁଗୋପାଳ ତାଙ୍କ ଝିଅକୁ ଅତ୍ୟଧିକ ହଳଦୀ ପାଣିରେ ଗାଧେଇ ପୂଜାପାଠ କରିଥିଲେ। ଖାଲି ସେତିକି ନୁହେଁ, ଝିଅର ମୁହଁରୁ କୁମକୁମ ବାହାରିଥିବା ପୋଲିସ କହିଛି। ଏମିତିକି ଝିଅର ଗଳାକୁ ସେ ଚିପିଥିବା ମଧ୍ୟ ପୋଲିସ କହିଛି। ତେବେ ଝିଅର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଆହୁରି ସଙ୍କଟାପନ୍ନ ହେବାରୁ ତାଙ୍କୁ ଚେନ୍ନାଇକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଗୁରୁବାର ଛୋଟ ଝିଅଟିର ମୃତ୍ୟୁ ଘଟିଥିଲା। ପ୍ରାଥମିକ ତଦନ୍ତରୁ ଏହା ପଛରେ କେହି ପେସାଦାର ଗୁଣିଆ ନଥିବା ପୋଲିସ ଜାଣିବାକୁ ପାଇଛି। ଭେଣୁଗୋପାଳ ନିଜେ ଏଭଳି ଗୁଣି ଗାରେଡ଼ି କରିଥିଲେ। ପରିବାର ଉପରେ ଶନି ଦଶା ଥିବା ଆଶଙ୍କା କରି ଭେଣୁଗୋପାଳ ପୂଜା ପାଠ କରିଥିଲେ। ହେଲେ ନିଜ ଝିଅ ଉପରେ ପ୍ରୟୋଗ କରିଥିବା ଅଜବ କାରନାମା କାଳ ହୋଇଛି। ଛୋଟ ଝିଅଟିର ମୃତ୍ୟୁ ପରେ ପୋଲିସ ହତ୍ୟା ମାମଲା 302 ରୁଜୁ କରିଛି। ସୂଚନା ଅନୁଯାୟୀ, ଭେଣୁଗୋପାଳ ଇଟା ବ୍ୟବସାୟୀ କରି ଚଳନ୍ତି। କିନ୍ତୁ ସେ ଦୀର୍ଘ ଦିନ ହେଲା ଏହି ବ୍ୟବସାୟରେ ବ୍ୟାପକ କ୍ଷତି ସହୁଥିଲେ। ଏଥିପାଇଁ ସେ ଘରେ କିଛି ଅପଶକ୍ତି ଥିବା ସନ୍ଦେହ କରି ପୂଜାପାଠ କରିଥିଲେ। Bureau report, Reporters Today.